ପୁଣି ଶୋଇପଇଲା। ଉଠୁ ହେ ଧନ, ଉଠ। ଗୁଡ୍ ମର୍ଣ୍ଣିଂ ହେଲାଣି, ତମେ ସ୍କୁଲ ଯିବ। ଭ୍ୟାନ୍ ଅଙ୍କଲ ଆସିକି ନହେଲେ ଉଠି ପଡ଼, ଉଠି ପଡ଼, ଉଠି ପଡ଼। ତୁ କୋଉଥିରେ ଯିବୁ ବାବା? ଭ୍ୟାନ୍ରେ ନା ଅଟୋରେ? ଆରେ ପାପାକୁ କହିଦିଅ ଗୁଡ୍ ମର୍ଣ୍ଣିଂ।
Good morning. ଆସ ବାବଲୁ।
ଉଠ ଉଠ, ତାକୁ ଆଖେଇ।
Good morning.
ଧନ ଉଠି ପଡ଼ିଲା। ଧନ ଏବେ ସ୍କୁଲ ଯିବ ଭ୍ୟାନରେ ନା? ଗୁଡ୍ ମର୍ଣ୍ଣିଂ।
କୋଉଥିରେ? ଧନ କୋଉଥିରେ ଯିବ?
ଧନ କୋଉଥିରେ ଯିବ ବାବା? ଭ୍ୟାନରେ ବାବା ଯିବ।
बाय बाय सात्विक, कहाँ जा रहे हो?
ଟୁଂ ଟୁଂ କରିଦବା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜିର ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଉଛି ସକାଳ 7ଟା। ମୁଁ ପୁଅକୁ ଉଠେଇ ଦେଲିଣି। ଆଉ ଟିକେ ମାନେ ଟାଇମ୍ ପୂର୍ବରୁ ପିଲାଙ୍କୁ ଉଠେଇ ଦେଲେ ତାଙ୍କୁ ଟିକେ ଭଲ ଲାଗିବ। ଛୋଟ ପିଲା ନା, ଟିକେ ଟାଇମ୍ ନେବେ, ସାଙ୍ଗେ ସାଙ୍ଗେ ତ ଉଠିକି ଧଡ଼ାଧଡ଼ କାମ କରିଦେବେନି। ତ ଉଠିଲା ପରେ ମୁଁ ତାକୁ ଏଠି ଗରମ ପାଣି ଦିଏ। ଗରମ ପାଣି ଦେଲେ ତାର ଟିକେ ଲାଟ୍ରିନ୍ଟା କ୍ଲିୟର୍ ହେଇଯିବ। ତ ସ୍କୁଲ ଯିବା ପୂର୍ବରୁ ସବୁ କାମଟା କେମିତି ସରିଯାଉ, ମୁଁ ସେଇଟା ବି ଚାହେଁ। ତ ଏଠି ଗରମ ପାଣି ତାକୁ ପିଏଇ ଦେଇକି ତାପରେ ତାର ନିଦ ଭଲସେ ଭାଙ୍ଗିନି, ବ୍ରସ୍ କଲା ପରେ ନିହାତି ଭାଙ୍ଗିଯିବ। ହଁ, ବାବା ବି ଖେଳିବେ, ଧନ ବି ଖେଳିବ, ମାମା ବି ଖେଳିବେ। ଓକେ, ହଉ, ବ୍ରସ୍ କରିଦେ। ହଉ ଧନ, ଠିକ୍ ବାବା ପୁରାପୁରି ହ୍ୱାଇଟ୍ କଲର।
ଓକେ।
ଏବେ ଯିବେ ନା ସ୍କୁଟରରେ ଯିବୁ ନା ଅଟୋରେ ଯିବୁ ନା ଭ୍ୟାନରେ ଯିବୁ? ଭ୍ୟାନରେ ଯିବୁ।
ବାବା ନେଇକି ଯିବେ, ଛାଡ଼ିକି ଆସିବେ ଭ୍ୟାନେ।
ଲକ୍ଷ୍ମୀ କହୁଛନ୍ତି, ଧନ ତୁ ଦୁଷ୍ଟ ହଉଛୁ କି? ହୋ ନା, ଖାଇଦେ କାଲିଆ ଗଲା କାଳି। ତ ଖୋଇ ପିଇ ସାରିଲା ପରେ ମୁଁ ତା ପାଇଁ ଟିଫିନ୍ ରେଡ଼ି କରିଦେଲି। ମାନେ ଟିଫିନ୍ଟାରେ ମୁଁ ଆଜି ବନେଇଛି ଆଳୁ କଷା, ତା ସହିତ ପୁରୀ। ଖାଲି ସିଏ ଯେ ନେବ ତା ନୁହଁ, ଆମେ ବି ସମସ୍ତେ ଖାଇବୁ ସେଇଆକୁ। ଆଉ ତା ବାବାଙ୍କର ଏବେ ଟିକେ ସଟ୍ଡାଉନ୍ ଚାଲିଛି, ସେଥିଲାଗି ସିଏ ଘରେ ଅଛନ୍ତି। ସିଏ ଏଇଖିଣା ପାଖାପାଖି 2-4 ଦିନ ଘରେ ରହିବେ। ତାପରେ ତାକୁ ଟିକେ ମାନେ ଯାଇକି ପିନ୍ଧା ପିନ୍ଧି କରି, ଯେହେତୁ ସେ ଖାଇ ପିଇ ସାରି ତାର ସବୁ କାମ ସରିଯାଇଛି, ତ ତାକୁ ଏଠି ରେଡ଼ି କରିଦେଲି। ଆଉ ରେଡ଼ି କଲାବେଳେ ତାକୁ ନା ବହୁତ କଥାରେ ଏନଗେଜ୍ କରିବାକୁ ପଡ଼େ, କାହିଁକିନା ଏତେ ସବୁ ଜିନିଷ ପିନ୍ଧେଇବା ପାଇଁ ଟିକେ ଟାଇମ୍ ଲାଗିବ। ଆଉ ପିଲା ଏପଟ ସେପଟ ଯଦି ହେବ, ଦୌଡ଼ିବ, ତ ପିନ୍ଧେଇବାକୁ ଅସୁବିଧା ହୁଏ। ସେଥିପାଇଁ ମୁଁ ତାକୁ ବିଭିନ୍ନ କଥାରେ ଏନଗେଜ୍ ରଖେ ଫାଷ୍ଟ। ତାପରେ ଏଠି ତାର ଟିଫିନ୍କୁ ମୁଁ ପ୍ୟାକ୍ କରିଦେବି। ଟିଫିନ୍ରେ ମୁଁ ଆଜି ତ ପୁରୀ ବନେଇ ସାରିଛି। ଏମିତି ର୍ୟାପ୍ କରିକି ଦେଲେ ଟିକେ ବେଶୀ ଟାଇମ୍ ଭଲ ରହେ, ସେଥିଲାଗି ପୁରୀ, ତା ସହିତ ଆଳୁ କଷା ଆଉ ଟିକେ ଫ୍ରୁଟ୍ସ ଦେଇଛି। ଫ୍ରୁଟ୍ସରେ ଆଜି ଆପେଲ୍ ଦେଇଛି। ସେ ଖାଇକି ମାନେ ଯେଉଁଟା ନ ଖାଇପାରେ ତାଙ୍କ ମ୍ୟାମ୍ ବି ଖୁଏଇ ଦିଅନ୍ତି। ଆଉ ସେଠି ବି କେୟାର ଟେକର୍ ଅଛନ୍ତି। ଆଉ ତାପରେ ବ୍ୟାଗ୍ ପ୍ୟାକ୍ କରିଦେଲି। ବ୍ୟାଗ୍ ପ୍ୟାକ୍ରେ ମାନେ ସବୁଦିନ ଗୋଟେ ହ୍ୟାଣ୍ଡକର୍ଚିପ୍ ଦିଏ, ତା ସହିତ ଟିଫିନ୍ ବକ୍ସ, ୱାଟର୍ ବଟଲ୍ ଆଉ କପି, ଯାହା ତାଙ୍କର ସବୁଦିନ ଦିଅନ୍ତି, ଘରକୁ ପଠାନ୍ତି ସେଇ କପି, ଆଉ ଗୋଟେ ପେୟାର ଏକ୍ସଟ୍ରା ଡ୍ରେସ୍। ଆଉ ସବୁ ସରିଗଲା ପରେ ସେ ଯାଇକି ଠାକୁରଙ୍କୁ ଟିକେ ନମସ୍କାର କରିଦିଏ। ଠାକୁରଙ୍କୁ ନମସ୍କାର କରିସାରିଲା ପରେ ଆମେମାନେ ତାକୁ ମୁଁ ତାକୁ ଜୋତା ପିନ୍ଧାଏ, ତାପରେ ଆମେ ବାହାରି ଯାଉ। ଏବେ ସେ ଲିଫ୍ଟ କଲ୍ କରିବା ଜାଣିଗଲାଣି, ମାନେ ଆମେ କେଉଁ ଫ୍ଲୋରରେ ରହୁଛୁ, କେଉଁଟା ମାରିବାକୁ ପଡ଼ିବ, 2 ମାରିବାକୁ ପଡ଼ିବ କି 3 ମାରିବାକୁ ପଡ଼ିବ, ତଳକୁ ଗଲେ କ'ଣ ମାରିବାକୁ ପଡ଼ିବ। ତ ସେ ସବୁ ଜିନିଷ ଗୁଡ଼ାକ ସେ ଜାଣିଗଲାଣି। ତ ଆମେ ଯାଉଛୁ। ସାତ୍ବିକ, ଇଧର ଦେଖୋ। ଆଜିଠୁ ଆମେ ଧନୁକୁ ଭ୍ୟାନରେ ଦେବୁ ବୋଲି ଭାବିଛୁ। ହଁ, ସେ ସବୁଦିନ ସ୍କୁଟିରେ ଯାଉଛି ନା ଯେଉଁ ଅଟୋରେ। ଏଇଟା ଗୋଟେ ମାନେ ଭାରି ଟାଇମ୍ ଟେକିଂ ପ୍ରୋସେସ୍ ସବୁଦିନ। ତାପରେ ବର୍ଷା ବି, ଏବେ ବର୍ଷା ସିଜନ୍ ଷ୍ଟାର୍ଟ ହେଇଗଲାଣି, ରେଗୁଲାରଲି ବର୍ଷା ବି ହେଉଛି। ତ ସେଥିଲାଗି ଆମେ ଡିସାଇଡ଼୍ କଲୁ କି ନାଇଁ, ତାକୁ ଭ୍ୟାନରେ ଦେଇଦେବା। ତାର ଜୁଲାଇ 1ରୁ ଷ୍ଟାର୍ଟ ହେବ, ବାକି 2 ଦିନ 3 ଦିନ ଆଉ ସ୍କୁଲ ଅଛି। ଆମେ କହିଲୁ ମାନେ ଟ୍ରାଏଲ୍ ପାଇଁ ସେ ଯାଉଥାଉ। ତା ବାବା ଅଛନ୍ତି ନା, ଏବେ ତାଙ୍କର ସଟ୍ଡାଉନ୍ ଅଛି, ସେ ଘରେ ଅଛନ୍ତି। ତ ସିଏ ଯଦି କ'ଣ ହେଲା ତାହେଲେ ଆମେ ସ୍କୁଟିରେ ପଳେଇବୁ, ପଛରେ ଯାଇକି ଟିକେ ଦେଖା କରିବୁ କି କଥା ହେଇବୁ, ଯାଇପାରିବୁ। ତ ସେଥିଲାଗି ଆମେ 2-3 ଦିନ ଆଗରୁ ହିଁ ଦେଇଦେଲୁ। ତ ଆଜି ତାକୁ ଭ୍ୟାନରେ ଦେବୁ। ଆଉ ମଙ୍ଗୁଛି ତ କ'ଣ କରିବ କେଜାଣି।
ତ ସକାଳୁ ବିଲିଭ୍ କରିପାରିବେନି, ରେସ୍ଟା ଏତେ ଜୋରରେ ମୋର ଷ୍ଟାର୍ଟ ହେଇଯାଏ ଯେ ମାନେ କହିହେବନି। ତ ସିଏ ଗଲା ପରେ ମୁଁ ଯାଏ ଫୁଲ ତୋଳିବା ପାଇଁ। ତ ଫୁଲ ତୋଳିକି ଆସିଲା ପରେ ମୁଁ ଗାଧୁଆ, ଠାକୁର ପୂଜା, ନିଜେ ମାନେ ଗାଧୋଇବା ସହିତ ବି ମୋର କପଡ଼ା ସବୁଦିନ ପ୍ରାୟ ଗୋଟେ ବାଲ୍ଟି ଉପରେ କପଡ଼ା ରହେ, ତାକୁ ସଫା କରିବା, ଘର ପୋଛା ଲଗେଇବା। ସବୁଦିନ ତ ଏଠି ଘର ନିହାତି ପୋଛିବାକୁ ବି ପଡ଼ିବ। ଘର ପୋଛା ଲଗେଇବା, ସକାଳୁ ଘର ଓଳେଇ ଦେଇଥାଏ, କିନ୍ତୁ ପୋଛିବାଟା ମୁଁ ସେ ଗଲା ପରେ କରେ। ଆଉ ନିଜେ ଖାଇବା, ପୁଣି ରୋଷେଇ କରିବା, 12ଟା ପୂର୍ବରୁ ମୋତେ ରୋଷେଇ ବି ସାରିବାକୁ ପଡ଼ିବ। ତ ଏସବୁ କାମ ମୁଁ ଏଇ 3 ଘଣ୍ଟା ଭିତରେ, ଯେଉଁ 8:30 ବେଳେ ସେ ଯାଏ, 8:30ରୁ ତ ମୁଁ ଫୁଲ ତୋଳିକି ଆସିଲା ବେଳକୁ ପାଖାପାଖି 9ଟା ହେଇଯାଇଥାଏ। ତ 9ଟା ଭିତରେ, 9ଟାରୁ 12ଟା ଭିତରେ, ମାନେ 12ଟା ବାଜିବାକୁ 5 ମିନିଟ୍ ଥିବ, ତା ଭିତରେ ମୋର ଅଲରେଡ଼ି ସବୁ କାମ ମୋତେ ଫିନିଶ୍ କରିବା ପାଇଁ ପଡ଼େ। ଆଉ ତ ପୁରା ଶହେ ଶହେ ରେସ୍ରେ ମୋତେ କରିବା ପାଇଁ ପଡ଼େ। ଆଉ ଆଜି ମୁଁ ବନଉଛି ଗୋଟେ ଡାଲି, ମାନେ ମେଥି ଡାଲି ବନଉଛି। ତ ଶାଗଟା ଅଲମୋଷ୍ଟ ପିଲାମାନେ ଖାଇବାକୁ ଟିକେ ରାଜି ହୁଅନ୍ତିନି ଶାଗଟା ଚୋବେଇକି ଖାଇବାକୁ। ତ ସେଥିଲାଗି ମୁଁ କ'ଣ କରେ, ଏମିତି ଡାଲିରେ କିମ୍ବା ଡାଲମାରେ ଶାଗଟାକୁ ପକେଇ ଦିଏ। ପକେଇଦେଲେ ଖାଇବା ପାଇଁ ତ ଅଟୋମେଟିକ୍ ସବୁଦିନ କିଛି ନା କିଛି ଡାଲି, ଯେମିତି ପାଲଙ୍ଗ ହେଲା, ମେଥି ହେଲା, ଏଇସବୁ ଶାଗ ମୁଁ ଡାଲିରେ ପକେଇ ଦିଏ। ତ ପକେଇଦେଲେ ଆଉ କିଛି ଅସୁବିଧା ହୁଏନି, ସମସ୍ତେ ବି ଖାଇଦେବେ ଡାଲି କି ଡାଲି। ଆଉ ଏତେ ଦୌଡ଼ ଭିତରେ ବି ମୁଁ ସବୁଦିନ କଷାକଷି ତରକାରୀ ବି କରେ ନା, ଯେହେତୁ ଆମେ 2 ଜଣ, ପ୍ରାୟ 2 ଜଣ ହିଁ ଖାଉ, ତା ବାପା ତ ରହନ୍ତିନି, ଆମେ 2 ଜଣ ଖାଉ। ତ ସବୁଦିନ ଏମିତି ବି ମସଲା ମସଲି ତରକାରୀ ଆମ ଘରେ ବେଶୀ ବନେ ନା। ନନଭେଜ୍ ଦିନ ନନଭେଜ୍ ବନିଲା, ନନଭେଜ୍ ଯଦି ନ ବନିଲା ତାହେଲେ ଭେଜ୍ ଦିନ ଏମିତି ସାଧା ସିଧା ଉପରେ ମୁଁ ଖାଇବା ବନାଏ। ଯାହା ଯେମିତି ଘରେ ଭଜା ହେଲା, ଶାଗ ହେଲା, ଭର୍ତ୍ତା, ଏଇଭଳି ଟାଇପ୍ର ଖାଇବା ବନାଏ। ଡାଲିଟା କମ୍ପଲସରି ବନାଏ। ଆଉ ଡାଲିଟାକୁ ମୁଁ ଟ୍ରାଏ କରେ ସବୁଦିନ ଅଲଗା ଅଲଗା ଡାଲି କରିବା ପାଇଁ। ଡାଲି ମୁଁ ଗୋଟେ ପ୍ରକାର କେବେ କରେ ନା। ମୁଗ, ମସୁର, ମିକ୍ସ ଡାଲି, କୋଳଥ ଡାଲି, ସବୁ ପ୍ରକାର ଡାଲି ମୁଁ ଘରେ କରେ। ଆଉ ଆଜି ସେଥିପାଇଁ ହରଡ଼ ଆଉ ମେଥିର ମିଶେଇକି ଡାଲି କରିଛି। ତ ରହିଗଲେ ପୁଅ ଟାଇମ୍ ହେଇଗଲାଣି, ଆଣିବାକୁ ଯିବି।
ଧନ ବି ସ୍କୁଲରୁ ଆସିଲା, ଆଜି ଭ୍ୟାନରେ ଯାଇଥିଲା, ସେ ଭାରି ଖୁସି ଅଛି ନୁହଁ?
କୋଉଠିକି ଯାଇଥିଲା? କୋଉଠିକି ଯାଇଥିଲା ମୋ ବାପା?
ଏ ପଢେଇଲେ ମ୍ୟାମ୍ ଆଜି? ଆଉ କଣ ପଢେଇଲେ ମ୍ୟାମ୍? କଣ କହୁଥିଲେ ଧନକୁ? କଣ କହିଲେ? ଫିଗାରୋର ଏଇ ଅଏଲଟା ୟୁଜ୍ କରୁଛି, ଯେଉଁଟାକୁ ସେ ତ ଗାଧେଇକି ଯାଉନଥିଲା, ଏଇଖିଣା ଆସିଲା, ଏଇଖିଣା ଗାଧେଇବ କି ସକାଳୁ ଖାଲି ଯାହା ବ୍ରସ୍ କରିକି ପୋଛାପୋଛି ହେଇକି ଟିକେ ଯାଉଛି। ମୋ ଜଗା କାଳିଆରେ କାଳିଆରେ।
इधर देखो।
ତ ସବୁଦିନ ତାର ମାନେ ଟବ୍ରେ ଏମିତି ସବୁଯାକ ସି ଆନିମଲ୍, ତାର ଏଇ ଡକ୍ ଗୁଡ଼ାକ ପଡ଼ିବ। ଆଉ ସିଏ ପାଖାପାଖି 10-15 ମିନିଟ୍ ପାଣିରେ ଟିକେ ବସିବାକୁ ଭଲ ପାଏ। ତ ପାଣିରେ ବସିକି ସେ ଟିକେ ଭଲସେ ଗାଧେଇବ। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ପଟି, ଆମର ଯେଉଁ ଟଏଲେଟ୍ ସିଟର୍, ଏଇଟା ଫିକ୍ସ ବାଲା। ଆଉ ଗୋଟେ ବି ମୁଁ ଆଣିଥିଲି ମାନେ ଫୋଲ୍ଡେବୁଲ୍ ବାଲା। ତ ମୋତେ କିନ୍ତୁ ଏଇଟା ହିଁ ଭଲ ଲାଗିଲା। ତ ଗାଧେଇ ପାଧେଇ ସାରିଲା ପରେ ସବୁଦିନ ସେ ଗାମୁଛାଟା ଯାହାହେଲେ ପିନ୍ଧିବ ଟିକେ, ମାନେ ଯଦି ଆପଣ ଅଲଗା ଗାମୁଛା ବି ପିନ୍ଧିବ ନା, ତାର ଗାମୁଛା ହିଁ ସେ ପିନ୍ଧିବ। ତାପରେ ଠାକୁରଙ୍କୁ ଟିକେ ନମସ୍କାର କରେ। ନମସ୍କାର କରି କିଛି ସମୟ ଓଁ ନମଃ ଶିବାୟ ବୋଲିକି ବୋଲେ, ଏମିତି ତା ମନକୁ ଯାହା, ତାର ଛୋଟ ପିଲା ମନରେ ଯାହା ମନେ ଆସେ କହେ ଠାକୁରଙ୍କୁ, ମୋତେ ଏଇଟା ଦିଅ, ଏଇ ଖେଳନାଟା, ଏସା ତେସା, ଏମିତି ଗପେ ବସିକି। ଆଉ ଠାକୁରଙ୍କ ପାଖରେ ଯେଉଁ ସବୁ ଜିନିଷ ଥାଏ, ତ ସେ ସେଗୁଡ଼ାକ ଆଣିକି ଟିକେ କିଛି ସମୟ ଖେଳିବ, ପୁଣି ନେଇକି ତାକୁ ଠାକୁରଙ୍କ ପାଖରେ ରଖିଦେବ। କହିବ ଟିକେ ଧନ ନେଇକି ଖେଳୁଛି, ତାପରେ ତୁମକୁ ଆଣିକି ଦେଇଦେବ। ଏମିତି କହିକି ଠାକୁରଙ୍କୁ ଆଣେ, ଆଣିକି ପୁଣି ଖେଳି ସାରିକି ନେଇକି ତାଙ୍କ ପାଖରେ ରଖିଦିଏ। ତ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ତାକୁ ପୋଛାପୋଛି କରିକି ତାର ଡ୍ରେସ୍ ପତ୍ର ପିନ୍ଧା ପିନ୍ଧି କରିଦେଲି। ଆଉ ଖାଇସା ମାନେ ଗାଧେଇ ଜଷ୍ଟ ସାଙ୍ଗେ ସାଙ୍ଗେ ଗାଧେଇକି ଆସିଛି, ଥଣ୍ଡା ଧରିବ, ସେଥିଲାଗି ମୁଁ ଟିକେ ସବୁଦିନ ଗାଧେଇ ସାରିଲା ପରେ ଚ୍ୟବନପ୍ରାଶ, ତା ସହିତ ଟିକେ ମହୁ ଆଉ ଟିକେ କାଜୁ ଖିସମିସ୍। କାଜୁ ଖିସମିସଟା ଆକ୍ଚୁଆଲି ମୁଁ ଦେବାକୁ ଚାହେଁନି, କିନ୍ତୁ ଯେହେତୁ ତାକୁ ବହୁତ ମାନେ ପସନ୍ଦ କାଜୁ ଖିସମିସ୍, ତ ସେଥିଲାଗି ତାକୁ ଦେବାକୁ ପଡ଼େ। ଆଉ ସେ ଟିକେ ହାଲକା ଖାଇଦେବ, ଖାଇଦେଇକି ଟିକେ ଖେଳିବ। ଖେଳି ସାରିଲା ପରେ ମୁଁ ତାକୁ 1:15, ମାନେ ସେ ଯେହେତୁ 12ଟା ବେଳେ ଆସୁଛି, ତ 1:15-20 ବେଳକୁ ମୁଁ ଖାଇବାକୁ ତାକୁ ଦିଏ, କାହିଁକିନା 10:30 ବେଳେ ଟିଫିନ୍ ଖାଇଥିବ, ସାଙ୍ଗେ ସାଙ୍ଗେ ଖାଇବାକୁ ଦେଲେ ଖାଇବନି। ତ କିଛି ସମୟ ମୁଁ ମାନେ ଛାଡ଼ିକି ତାକୁ ଖାଇବାକୁ ଦିଏ।
काजू किशमिश और क्या है?
ବାହାରେ ଏବେ ଜୋରେ ବର୍ଷା ହେଉଛି। ମୋ ଗଛପତ୍ରକୁ ବି ବର୍ଷା ଛାଟିକି ସବୁ ଓଦା କରିଦେଉଛନ୍ତି। ଆଉ ଗଛ ଗୁଡ଼ା ବି ବଢ଼ିଆ ଏଇଖା ଦେଖା ହେଉଛନ୍ତି।
ସବୁଦିନ ଭଳିଆ ମୋର ନର୍ମାଲ୍ ମାନେ ଖାଇବା, ଭାତ, ତା ସହିତ ମେଥି ଡାଲି ବନିଛି, କୁନ୍ଦୁରି ଆଳୁ ଭଜା ଆଉ ଟମାଟୋ ବାଇଗଣର ଭର୍ତ୍ତା ଆଉ ସାଲାଡ଼ଟା ମୁଁ ସବୁଦିନ ନିଏ। ଶୁଣନ୍ତୁ, ଡାଲିଟା ହେଉଛି ବହୁତ ପ୍ରୋଟିନ୍, ତ ଡାଲିଟା ସବୁଦିନ ପିଲାଙ୍କୁ ଅଲଗା ଅଲଗା ଦେବେ, ସେଥିରେ ପ୍ରୋଟିନ୍ ଭରପୁର ଅଛି। ତା ସହିତ ବଏଲ୍ଡ ଏଗ୍, ବଏଲ୍ଡ ଏଗ୍ ଆଉ ଡାଲିଟା କମ୍ପଲସରି ମୁଁ ଦିଏ। ସୋମବାର ମଙ୍ଗଳବାର ପ୍ରାୟ ଦିଏନି। ଆଉ ସାଲାଡ଼ଟା ସବୁଦିନ ଖାଇବାରେ ମୁଁ ରଖେ। ସାଲାଡ଼ଟା ସବୁଦିନ କାକୁଡ଼ି ଦିଏ ନା, କାକୁଡ଼ି, ଟମାଟୋ କେବେ କେବେ ଆଉ ନହେଲେ ଗାଜର ଏମିତି ସବୁ ମିଶେଇକି ଦିଏ। ଆଉ ବଢ଼ି ଚୁରା, ନହେଲେ ବାଦାମ ଚୁରା, ନହେଲେ ପାମ୍ପଡ଼, ଏଇ ତିନିଟା ଭିତରୁ ଗୋଟେ ଜିନିଷ ଯେଉଁଟାକି ସେ ହାତରେ ଖାଇବ। କାକୁଡ଼ିଟାକୁ ସେ ହାତରେ ଖାଇବ। ତ ସେଥିଲାଗି ମୁଁ କିଛିଟା ଜିନିଷ ନିଏ ଯେଉଁଟାକି ସେ ଖୁସି ହେଇକି ଦେଖିଲେ ଥାଳି ପାଖରେ ବସିବ। ବଢ଼ି ଚୁରା ଆଣିଛ ମାମା, ସେ ଆସିକି ସାଙ୍ଗେ ସାଙ୍ଗେ ବସିଯିବ, ଟିକେ ହାତରେ ନେବ, ପାଟିରେ ଖାଇବ, କାକୁଡ଼ିଟାକୁ ଟିକେ ନେଇ ପାଟିରେ ପୂରେଇବ। ତ ଗୋଟେ କମ୍ପ୍ଲିଟ୍ ମିଲ୍ ବି ମୋର ଏଇଟା ଗୋଟେ ସବୁଦିନର କମ୍ପ୍ଲିଟ୍ ମିଲ୍। ଡାଲି ହେଲା, ବଏଲ୍ଡ ଏଗ୍ ହେଲା, ସାଲାଡ଼ ହେଲା, ହଁ, ତା ସହିତ ବଟର୍ ମିଲ୍କ ବି ମୁଁ ସବୁଦିନ ବଟର୍ ମିଲ୍କ ଟିକେ ଦିଏ। ତ ଏଠି ପ୍ରାୟ ଆଭେଲେବୁଲ୍ ରହେ, ଛାଛଟା ଆଭେଲେବୁଲ୍ ରହେ, ତ ସେଥିଲାଗି ମୋତେ ସବୁଦିନ ବଟର୍ ମିଲ୍କ ଟିକେ ନିଏ। ତ ଖାଇଲା ସାରିଲା ପରେ ସେ ଟିକେ ବଟର୍ ମିଲ୍କ ପିଇବ। ତ ମୁଁ ତାକୁ ଏମିତି ଖୁଆଇଲା ବେଳେ ତାଙ୍କର ହାତ ଗୋଡ଼ ସବୁ କଥା କୁହେ, ଆଡ଼େ ଟିକେ ବସି ପଡ଼, ସାଡ଼େ ଟିକେ ଅନା। କିନ୍ତୁ ସିଏ ଯେଉଁ ଜିନିଷଟା ତାକୁ ପସନ୍ଦ, ସେ ଜିନିଷଟା ହାତରେ ନେବ। ଆଉ ବେଶୀ ସେ ଆଡ଼େ ପଳେଇବା ସାଡ଼େ ପଳେଇବା ମୋତେ ହଇରାଣ ବେଶୀ କରେନି, କିମ୍ବା ଫିଙ୍ଗା ଫୋପଡ଼ା ଜିନିଷ ଏଇସବୁ ଜିନିଷ ଗୁଡ଼ା ସେ ପ୍ରାୟ କରିନି ଆଜି ଯାଏଁ। ସେଥିପାଇଁ ବୋଧହୁଏ ମୋତେ ଟିକେ ଇଜି ହେଉଛି। ତ ଏମିତି ତ ଖାଇସାରିଲା ପରେ ସେ ଏଠି ବସିକି ତାର ଟିଫିନଟା ଯେହେତୁ ଧୁଆ ହେଇକି ଥୁଆ ହେଇଥିଲା, ତ ତାକୁ କ୍ଲିନ୍ କରିକି ରଖିବାର ଦାୟିତ୍ୱଟା ତାର। ମାନେ ସବୁଦିନ ସିଏ ତା ଟିଫିନ୍ ସିଏ କ୍ଲିନ୍ କରିବ, ତାକୁ ପୋଛିବ। ଏତିକି ଜିନିଷ ତ ଆଟଲିଷ୍ଟ ପିଲା ଶିଖିବା ଦରକାର। ୱାଟର ବୋଟଲଟା କେଉଁଠି ରଖିବା ଦରକାର, ବ୍ୟାଗ୍ଟା କେଉଁଠି ରଖିବା ଦରକାର, ଜୋତାକୁ ଜୋତା ଜାଗାରେ ରଖିବା ଦରକାର। ତ ଏତିକି ଜିନିଷ ଯଦି ପିଲା ନ ଶିଖିବ ନା, ଏଇ ସମୟଟା ହେଲା ଆମେ ତାଙ୍କୁ ଶିଖେଇ ପାରିବା। କିନ୍ତୁ ଧୀରେ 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 ନହେଲେ ସ୍କୁଲରୁ ଆସିବେ, ଗୋଟେ ଜାଗାରେ ବ୍ୟାଗ୍ ପଡ଼ିଥିବ, କୁଆଡ଼େ ଜୋତା ପଡ଼ିଥିବ, ଡ୍ରେସ୍କୁ ହାଡ଼େ ଫିଙ୍ଗିଦେବେ। ଏଇ କାମ ଗୁଡ଼ାକ ବହୁତ ଇରିଟେଟ୍ ଲାଗେ। ଆଉ ଇରିଟେଟ୍ ଲାଗେ ମାନେ କ'ଣ, ଗୋଟେ ମାଆର କାମ ବଢ଼ିଯାଏ। ସେ କେତେ ଲୋକଙ୍କର, ଧର ଦୁଇଟା ପିଲା, କେତେ ଲୋକଙ୍କର କାମ କରିବ? ତ ପିଲା କିଛିଟା ଜିନିଷ ନିଜ କାମ ନିଜେ କରିବା ଦରକାର। ମୋତେ ତ ଏମିତି ହିଁ ଲାଗେ। ପିଲା ଯଦି ଗ୍ଲାସ୍ଟା ପାଣି ପିଉଛି, ତା ଜାଗାରେ ନେଇକି ଗ୍ଲାସ୍ଟାକୁ ରଖୁ, ସେ ଛୋଟ ଦିନରୁ ସେଇ ଆଦତରେ ପଡ଼ୁ। ଡ୍ରେସ୍ଟା ଧର ଖୋଲିଲା, ଡ୍ରେସ୍ଟାକୁ ଡ୍ରେସ୍ ଜାଗାରେ ନେଉ। ଯେଉଁ ଜିନିଷଟା ବଦଳେଇଲା, ତାକୁ ଲଣ୍ଡ୍ରି ବ୍ୟାଗ୍ରେ ରଖାହେବ। ଆମେ ପିଲାଙ୍କୁ ଗୋଟେ ଫିକ୍ସ ଜିନିଷଟା ଶିଖେଇବା ଦରକାର। ଯଦି ନ ଶିଖେଇବା ନା, ବଡ଼ ହେଇକି ସେଇଟା ଆଦତ ରହିଯିବ। ସାଡ଼ୁ ଆସିବେ, ବ୍ୟାଗ୍ ଫୋପାଡ଼ି ଦେବେ, ମାମାକୁ ଗୋଟେ ଫର୍ ଗ୍ରାଣ୍ଟେଡ଼ ନେଇଯିବେ ଯେ ମାମା ହିଁ କରିବ।
D for guitar.
Guitar, ଆଚ୍ଛା, ଆଉ?
D for goat.
ଗୋଟ୍, ଆଉ?
D for glass.
Glass, ଆଉ?
D for violin.
No, violin ହବନି ବାବା, ଗିଟାର ହବ। G for gun. G for gun ବି ହେଇପାରିବ। ଜି ଫର୍ ଆଉ ଗୋଟେ ଜିନିଷ ଅଛି ଧନ।
Gandul. D for
ଗ୍ରେପ୍ସ, ଆଚ୍ଛା। ଆଉ ଜି ଫର୍ ଆଉ କ'ଣ ଗୋଟେ ଅଛି, କହିଦେଲୁ।
Gaja.
G for giraffe. ଇରେ ହେଇରେ, ଭୁଲିଗଲା ରେ ଧନ, କେମିତି ଭୁଲିଗଲା ଧନ, କେମିତି ଭୁଲିଗଲା? ଆଉ H ର କହ।
H.
A O I.
ହର୍ସ, ଆଚ୍ଛା, ହଁ, ସେତିକି ସେତିକି। ଆଉ କ'ଣ ଏଚ୍ ଫର୍ ବାବା?
Hen.
Hen.
Hen chicken.
ହେନ୍ ର ବେବି ଚିକେନ୍, ଆଚ୍ଛା। ଆଉ କ'ଣ ଏଚ୍ ର?
Helicopter.
Helicopter, ଓ ମାଇ ଗଡ୍, ମାମାର ମନେ ନଥିଲା। ଆଉ କ'ଣ ବାବା?
Hat.
Hat, very good. ଆଉ କ'ଣ ବାବା?
ଆଉ କିଛି ନାହିଁ।
ଆଉ କିଛି ନାହିଁ? ହାଉସ୍, ଆମେ ରହୁଛନ୍ତି ହାଉସ୍।
ହଁ।
ହଁ।
For ice
ice cream, ଆଉ କ'ଣ?
I for injection.
Injection, very good. I for ଆଉ କ'ଣ?
Today.
ଓ, ମତେ କାଟୁଛି। ଆଉ କ'ଣ I for?
I for igloo.
Igloo. ଆଉ କ'ଣ I for?
I for chicken.
ଆଉ କ'ଣ, ଆଉ କ'ଣ? Iron.
Iron.
Iron. I for insects, I for ink, okay.
ତାରିଆଦେ ମୋଦାଦା ତାରିଆଦେ ମୋଦାଦା ତାରିଆଦେ ମୋଦାଦା ତାରିଆଦେ ମୋଦାଦା ତାରିଆଦେ ମୋଦାଦା ତାରିଆଦେ ତାରି।
କାଳିଆରେ।
ବାଏ।
Bye bye. Hello ସାଙ୍ଗମାନେ, ଦେଖନ୍ତୁ ଧନ ଏବେ ଉଠି ପଡ଼ିଲା, ଉଠିକି ଫ୍ରେଶ୍ ହେଇଗଲା ନୁହଁ? ଉଠି ପଡ଼ିଲ, ଉଠି ପଡ଼ିଲ। ନିଦ ଟିକେ ଭଲସେ ଭାଙ୍ଗିଗଲା। ଶୋଇପଡ଼ିଲେ ଘଣ୍ଟେ 2 ଘଣ୍ଟା ଛୁଆଙ୍କୁ ଟିକେ ଭଲ ଲାଗେ।
ଏବେ ହେଉଛି ଇଭିନିଂ ଟାଇମ୍।
ତ ଶୋଇକି ଉଠିଲା ପରେ ମୁଁ ଏଠି ତା ପାଇଁ ସବୁଦିନ ଅଲଗା ଅଲଗା ଖାଇବା ବନାଏ। ମାନେ ମିଲେଟ୍ସର, ଅଲମୋଷ୍ଟ ମିଲେଟ୍ର ବନାଏ। କେବେ ମାଣ୍ଡିଆ ଯାଉ, କେବେ ଫିଙ୍ଗର ମିଲେଟ୍, କେତେବେଳେ ଏମିତି ବେସନ ଚିଲ୍ଲା, କିଛି ବି ମାନେ ଯାହା ମୋତେ ଆଭେଲେବୁଲ୍ ହୁଏ, ମୁଁ ସେମିତି ଟିକେ ବନେଇ ଦିଏ। ତ ଆଜି ମୁଁ ତା ପାଇଁ ବେସନ ଚିଲ୍ଲା ବନେଇଛି। ତ ହାଲକା, କିଛି ନାହିଁ, ନର୍ମାଲ୍, ସାଙ୍ଗେ ସାଙ୍ଗେ ବନିଯିବ ଆଉ ଝଟପଟ। ଆମକୁ ମାନେ କ'ଣ କି ଝଟପଟ ବନେଇବାର ଅଛି, କାହିଁକିନା ବନେଇ ସାରିଲା ପରେ ମୋତେ ତାକୁ ପୁଣି ତଳକୁ ଖେଳେଇବାକୁ ନେବାର ଅଛି। ଆଉ ତା ସହିତ ବି ଘର କାମ ରହୁଛି। ମାନେ ମୋତେ ବି ଘରର ମାନେ ଘର ଓଳେଇବାକୁ ପଡ଼ିବ, କପଡ଼ା ସବୁ ମାନେ ଭାଙ୍ଗିକି ରଖିବାକୁ ପଡ଼ିବ, ତା ପାଇଁ ପାଠ ଲେଖିବାକୁ ପଡ଼ିବ, ସନ୍ଧ୍ୟା ଦେବାକୁ ପଡ଼ିବ। ଏସବୁ କାମ ସାରିକି ମୁଁ ଅଟା ଚକୁଟିକି ତଳକୁ ତାକୁ ନେଇକି ଯାଏ, ମାନେ ଖେଳେଇକି ଘଣ୍ଟେ 2 ଘଣ୍ଟା ନେଇକି ଆସେ। ସବୁଦିନ ମୁଁ ପ୍ରାୟ ଟ୍ରାଏ କରେ, ମୁଁ ସବୁଦିନ ପ୍ରାୟ ମୁଁ ବାହାରକୁ ତାକୁ ନେଇକି ଯାଏ।
ବ୍ଲୁ, ଗ୍ରୀନ୍, ସେଠି ସବୁ ଅଛି, ଆଣ।
ମୋବାଇଲଟି କାଇଁ? ଖେଳିବାକୁ ଯିବା। Bye bye.
Bye bye.
Bye papa. ଚलो, ଲିଫ୍ଟ କଲ୍ କର, ଲିଫ୍ଟ କଲ୍ କର, ଲିଫ୍ଟ କଲ୍ କର।
ତ ଏଠି ଏବେ 6:30 ଉପରେ ହେଇଗଲାଣି, କିନ୍ତୁ ଦିନ ଅଛି। ଆମର ଓଡ଼ିଶାରେ ସନ୍ଧ୍ୟା ହେଇସାରିବଣି। ଏଠି ସନ୍ଧ୍ୟା ହଉ ହଉ 7:30 ଉପରେ ହେଇଯାଉଛି। ଆଉ ଏଠି ଏଇ ଟାଇମ୍ଟାରେ ପ୍ରାୟ ପିଲାମାନେ ଆସିକି ସମସ୍ତେ ଖେଳନ୍ତି। ଆଜି ଟିକେ ପିଲା କମ୍ ଅଛନ୍ତି ବୋଧେ, ବର୍ଷା ହେଇଥିଲା ତ ଟିକେ ପିଲା କମ୍ ଆସିଛନ୍ତି, କିନ୍ତୁ ଆହୁରି ବହୁତ ପିଲା ଆସନ୍ତି। ଆଉ ଏପଟେ ଟିକେ ବୟସ୍କ ଲୋକମାନେ ଆସିକି ଏମିତି ପାର୍କ ଟାଇପ୍ର ଦୁଇଟା ପାର୍କ ଅଛି, ଏଇଭଳିଆ ଦୁଇଟା ପାର୍କ ଅଛି। ସେପଟରେ ଆଉ ଗୋଟେ ପାର୍କ ଅଛି, ଯେଉଁଠି ଟିକେ ବୟସ୍କ ଲୋକମାନେ ବେଶୀ ବସନ୍ତି, କାହିଁକିନା ଏଠି ଛୁଆ ବଲ୍ ଖେଳୁ ଖେଳୁ କେତେବେଳେ ବଲ୍ ଫଲ୍ ବାଜିଯାଏ, ତ ବେଶୀ ଏଠି ବସନ୍ତିନି। ତଥାପି ଏଠି ଯେଉଁମାନେ ଧର ପିଲା ଖେଳୁଛନ୍ତି ଯେଉଁମାନଙ୍କର ଏପଟେ, ତ ସେପଟକ ତାଙ୍କ ପ୍ୟାରେଣ୍ଟସ୍ ମାନେ ସେପଟେ ବସନ୍ତି, କିମ୍ବା ତାଙ୍କୁ ଯିଏ ଜଗିବାକୁ ଆସିଥାନ୍ତି ଗାର୍ଡ଼ିଆନ୍, ସେମାନେ ମାନେ ଖେଳନ୍ତି। ତ ଏଇଠି ପୁଅ ତାର ଆଜି ସ୍ୟାଣ୍ଡ କିଟ୍ ଧରିକି ଆସିଛି। ସେ କିଛି ସମୟ ଆଣିକି ଏଇଠି ଛୁଆଙ୍କ ସାଙ୍ଗରେ ବି ଖେଳିବ। ପିଲାମାନେ ଟିକେ ସ୍ୟାଣ୍ଡ କିଟ୍ରେ ଖେଳିବା ପାଇଁ ବେଶୀ ଭଲ ପାଆନ୍ତି। ତ ଖେଳି ସାରିଲା ପରେ ଟିକେ ସ୍ଲାଇଡ଼ିଂ କରିବ, ଟିକେ ଝୁଲା ଝୁଲିବ, ତ ସବୁ ପ୍ରକାର ସେ ଟ୍ରାଏ କରିବ, ଟିକେ ସାଇକ୍ଲିଂ କରିବ। ସବୁ କରିସାରିଲା ପରେ ଯାଇକି ସେ ତଳକୁ ଘରକୁ ଯିବ। ପାଖାପାଖି ଏବେ ସନ୍ଧ୍ୟା ଆମର ହେଲାଣି, ଲାଇଟ୍ ବି ଜଳିଗଲାଣି, ସବୁଆଡ଼େ ଲାଇଟ୍ ଜଳିଗଲାଣି, ତ ସନ୍ଧ୍ୟା ହେଇଗଲାଣି। ତ ଖେଳା ଖେଳି କରିସାରିଲା ପରେ ମୁଁ ତଳକୁ ମାନେ ଘରକୁ ଯିବି। ସେଇ ଟାଇମ୍ରେ ତା ବାବା ଆସି ଯାଇଥାନ୍ତି। ଏବେ ସିନା ତା ବାବା ଅଛନ୍ତି ବୋଲି, ସନ୍ଧ୍ୟାବେଳେ ତା ବାବା ଆସିଲା ପରେ ହିଁ ଆମେ ଯାଉ, ତାପରେ ସେ ପାଠ ପଢ଼ିବ। ତ ତଳୁ ଆସିଲା ପରେ ଆଉ ଖିଆପିଆର ପ୍ରହସନ ନଥାଏ। ପାଣି ଟିକେ ପିଇବ, ପାଣି ପିଇକି ପାଠପଢ଼ା ପାଖରେ ବସିବ। ସ୍କୁଲରେ ଫାଷ୍ଟ ଯାହା ପାଠ ଦେଇଥାନ୍ତି ହୋମୱାର୍କ ଟାଇପ୍ର, ହୋମୱାର୍କ ବହୁତ କମ୍ ଦିଅନ୍ତି, ତ ସେ ହୋମୱାର୍କ ଟିକେ କରାଇଦିଏ ପ୍ରଥମେ। ହୋମୱାର୍କ କରିସାରିଲା ପରେ ମୁଁ ତାକୁ ମୋ ନିଜେ କିଛି ପାଠ ଲେଖିକି ରଖିଥାଏ, ସେଇଟା କରାଏ। ଆଉ ଏଇଟା ଗୋଟେ ବୁକ୍ ହେଉଛି, ଏଇଟା ଲିଟରାସି ବୁକ୍ଟା ତାଙ୍କର। ଏଇଟା ମାନେ ଯେଉଁ ପାଟର୍ନ ବୁକ୍, ମୁଁ ପାଟର୍ନର ତ ଅଲଗା ବୁକ୍ ମୁଁ ଏକ୍ସଟ୍ରା ରଖିଛି, ଯେଉଁଥିରେ କି ମୁଁ କରାଏ। ଫିର୍ ବି ସ୍କୁଲରେ ଯେହେତୁ ଦେଇଥାନ୍ତି ହୋମୱାର୍କ, ତ ସ୍କୁଲର ପାଠଟାକୁ କରାଏ। କରେଇ ସାରିକି ଆଉ ଛୁଆକୁ ସାଙ୍ଗେ ସାଙ୍ଗେ ଖୁଆଇକି ପାଠ ପାଖରେ ବସେଇଲେ ପଢ଼ିବା ପ୍ରତି ଇଣ୍ଟରେଷ୍ଟ ରୁହେନି, ତେଣୁକରି ଆଗୁଆ ଟିକେ ଖୁଆଇକି ତାପରେ ପାଠ ପାଖରେ ବସେଇବେ। ତ ଏବେ ତାଙ୍କର ସ୍ଲେଣ୍ଟିଂ ଲାଇନ୍ ଚାଲିଛି, ତ ସ୍ଲେଣ୍ଟିଂ ଲାଇନ୍ର ହୋମୱାର୍କ ଯାହା ଦେଇଛନ୍ତି ତାକୁ କରେଇଦେବି। କରେଇ ସାରିଲା ପରେ ତାଙ୍କର ଆଉ ଯାହା ବୁକ୍ସ ଥାଏ, ଗୋଟିଏ କିମ୍ବା ଦୁଇଟା କପି ସେ ଦିଅନ୍ତି, ବେଶୀ ଦିଅନ୍ତିନି। ସେମାନେ ସବୁ ସେଇଟା ସ୍କୁଲରେ ରଖନ୍ତି ଆଉ ସବୁଦିନ ଲେଖିକି ଘରକୁ ଟିକେ ଦିଅନ୍ତି। ତ ଏଠି ମୋତେ ତାକୁ ତେଲ ମାଲିସ କରିବା ପାଇଁ ପଡ଼ିବ। ଏଇଟା ଲେଖିଦେ, ତାକୁ ଟିକେ ଟେକି ଟେକି ଦେଲେ ସେ ଯାଇକି ଲେଖିବ, ଆଉ ଟାଣ କଲେ ସେ ଲେଖିବନି। अच्छे से बनाओ, वेरी गुड। अभी ये वाला बनाओ। धीरे धीरे बनाओ। हाँ, और ये वाला। गुड बॉय सात्विक। अभी ये वाला बनाओ, ये वाला बनाओ। यहाँ से, यहाँ से रेड, ग्रीन से रेड को टच करना है, ओके। चलो करो करो करो। सात्विक गुड बॉय है, मैम ने उसे स्टार देंगे, वो बना देगा तो मैम ने उसे स्टार देंगे।
ସବୁ ପାଠ ପଢିବି।
हाँ, ସବୁ ପାଠ ସେ ବନେଇବ।
ଧନ ଏଇଠି ପାଠ ପଢିବ।
ହଁ, ଆଉ ଯାହା ମ୍ୟାମ୍ ସବୁ ଦେଇଛନ୍ତି ପାଠ, ସେ ସବୁ ଆଜି କମ୍ପ୍ଲିଟ୍ କରିବ। क्या बन गया?
ଟମାଟୋ। ଟମାଟୋ ବଡ଼ ବଡ଼ I.
बड़े मजेदार, आहा टमाटर बड़े मजेदार, आहा टमाटर बड़े मजेदार। एक दिन बन गया, टमाटो बन गया। दूसरा वाला टमाटो बनाओ। उस वो वाले कलर में नहीं।
दिख, ऑटो लेके कहाँ जाएगा?
ତ ପାଠ ପଢ଼ା ସରିଲା ପରେ ସେଇଠି କିଛି ସମୟ ଖେଳେ। ତ ସେ ଖେଳିବା ଭିତରେ ମୁଁ ରୁଟି ବନେଇ ଦିଏ। ତରକାରୀ ପତ୍ର ମୁଁ ବଏଲ୍ କରିକି ଏମିତି ଯାହା ଯେମିତି ଥାଏ କରିଦେଇଥାଏ। କେବେ ମଟର ହେଲା କିମ୍ବା ସୋଲା ହେଲା, ଏଇ ଟାଇପ୍ର ତରକାରୀ ମୁଁ ରାତିରେ ପ୍ରାୟ ବନାଏ, ଡାଲମା ଏମିତି ବନାଏ। ତ ଆଜି ସେଇ ଟାଇମ୍ରେ ମୁଁ ସେ ଖେଳିବା ଭିତରେ ମୁଁ ବନାବନି କରିଦିଏ। ସେ ବି ତା ବାବା ବି ଥାଆନ୍ତି, ତ ସେ ବି ଟିକେ ତାକୁ ନଜର କରନ୍ତି, ସେ ଖେଳେ। ଆଉ ସେ ଖେଳି ସାରିଲା ଭିତରେ ମୋର ଯେମିତି ଜିନିଷଟା ବନିଯାଇଥିବ। ଆମକୁ ଆଜି ବି ଟିକେ ବାହାରକୁ ଯିବାର ଅଛି, ତ ମୁଁ ଶୀଘ୍ର ଶୀଘ୍ର ବନେଇ ଦେଇକି ଆମକୁ 9ଟା ବେଳେ ଏଇଠି ହନୁମାନ ମନ୍ଦିର ଟିକେ ଯିବାର ଅଛି, ତ ସେ ଆମେ ଟିକେ ଯିବୁ। ତ ସେଥିଲାଗି ମୁଁ ସେ ଖେଳିବା ଭିତରେ କାମ ଯେମିତି ହେଲେ ସାରିଦେବି। ତ ଆମ ରୁମ୍ ପାଖରେ ଏଇଠି ହନୁମାନ ମନ୍ଦିର ଅଛି। ରାତି 9ଟା ବେଳେ ହନୁମାନ ଚାଳିଶା ପାଠ ହୁଏ, ରାମନାମ ନିଆଯାଏ। ତ ସେଇଠିକି ଟିକେ ଯାଉ। ତ ଯାଇକି ଗଲେ ଟିକେ ଭଲ ଲାଗେ ଏମିତି। ଆଉ ତା ବାବା ଯେବେ ଅଫିସ୍ ଯାଆନ୍ତି, ଆମର ଖାଇବାଟା ହେଇଯାଏ 8:30 ବେଳେ ଖାଇବା ହୋଇଯାଏ। ଆଉ ଖାଇସାରିକି ଆମେ ବାହାରକୁ ଯାଉ। କିନ୍ତୁ ଯେହେତୁ ସେ ଏବେ ସଟ୍ଡାଉନ୍ ଅଛି, ଘରେ ଅଛନ୍ତି, ତ ଆଜି ଖାଉ ଖାଉ 9:30 ହେଇଗଲାଣି। ଖାଇବାରେ ଆମର ଆଜି ବନିଛି ରୁଟି, ବୁଟ ତରକାରୀ, ତା ସହିତ ବି ଗୋଟେ ଗୋଟେ ପୁର ଦିଆ ପରଟା ବନେଇଛି। ନଡ଼ିଆ ପୁର ଥିଲା, ତ ତାକୁ ଗୋଟେ ଗୋଟେ ପରଟା ବନେଇ ଦେଇଛି। ତାକୁ ଟିକେ ମିଠା ଜିନିଷ ବେଶୀ ପସନ୍ଦ, ତ ସେଥିଲାଗି ମୁଁ ଘରେ ଯାହା ଜିନିଷ ଆଭେଲେବୁଲ୍ ଥାଏ ସେଇଥିରେ ଟିକେ ବନେଇ ଦିଏ। ତ ଏମିତି ଖାଇ ପିଇ ସାରିଲେ ଘଣ୍ଟେ ଖଣ୍ଡ ମୁଁ ବାସନ ଫାସନ ମାଜିକି ଘର କାମ ଯାହା ଯାହା ସବୁ ଆଉ ଥାଏ ତାକୁ ସାରିଲା ପରେ ଯାଇକି 10:30 ଖଣ୍ଡ ବେଳକୁ ମୁଁ ତା ପାଇଁ ଟିକେ ମିଲ୍କ ଆଣେ। ଏମିତି ଛୋଟ ଗ୍ଲାସ୍ରେ ଅଳ୍ପ ଟିକେ ମିଲ୍କ, ବେଶୀ ନୁହଁ, ମିଲ୍କ ଟିକେ ପିଇଦେବ। ତା ବାପା ସାଙ୍ଗରେ ସମସ୍ତେ ପିଅନ୍ତି, ମୁଁ ବି ପିଏ, ତା ବାବା ବି ପିଅନ୍ତି। ତ ସମସ୍ତେ ଟିକେ ମିଲ୍କ ପିଇବୁ। ମିଲ୍କ ପିଇ ସାରିଲା ପରେ ସିଏ ଟିକେ ତାର ଆଉ ଟିକେ ଖେଳିବ। ଖେଳି ସାରିକି ତାପରେ ଆମେ ଶୋଇବା ପାଇଁ ଯିବୁ। ଶୋଇବା ପୂର୍ବରୁ ବି ତା ଡ୍ରେସ୍ ଚେଞ୍ଜ କରିବି ତାର, ସିଏ ବ୍ରସ୍ କରିବ। ଆଉ ଏଇଠି ନା ସେ ସବୁଦିନ ମାନେ ସେ ଦେଖେ ଯେ ତା ବାବା ତାଙ୍କ ଗାଡ଼ିକି ପୋଛନ୍ତି, ତ ସେଥିଲାଗି ସିଏ କ'ଣ କରେ, ରାତିରେ ଶୋଇବା ପୂର୍ବରୁ ତାର ସାଇକେଲକୁ ଟିକେ ପୋଛିବ, ତାର ଜିନିଷପତ୍ର। ଏଇଟା ବି ସେ ନିଜେ ବନେଇଛି ବହୁତ ସୁନ୍ଦର କରିକି। ସେ ନିଜେ ତା ଆଇଡ଼ିଆରୁ ଏଇଟା ବନେଇକି ଏମିତି ଥୋଇଛି। ତାକୁ ଭଲ ଲାଗେ ଏମିତି ରଖିବା ପାଇଁ। ତ ବନାବନି କରିସାରିଲା ପରେ ସିଏ ଯିବ, ଡ୍ରେସ୍ ଚେଞ୍ଜ କରିସାରିଲାଣି, ଏବେ ଯିବ ବ୍ରସ୍ କରିଦେଲା। ବ୍ରସ୍ କରିସାରିଲା ପରେ ଯିବୁ ଶୋଇବା ପାଇଁ।
ଯା। ସାତ୍ବିକ, ଟିଥ୍ କଲର୍ କ'ଣ?
White.
White, very ଫେକ୍ ଦो, ଥୁ ଥୁ କରିଦो, ଥୁ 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 କରିଦो, ଥୁ ଥୁ।
फेंक दो।
ତ ସବୁଦିନ ରାତିରେ ସିଏ କହିବ ମୁଁ କବାଟ ଦେବି, ମୁଁ ସବୁ ଜିନିଷ ଲାଇଟ୍ ଅଫ୍ କରିବି। ମାନେ ତାକୁ ସେଇଟା କରିବା ପାଇଁ ଖୁସି ଲାଗେ। ତ ଏବେ ତାର ତେଲ ମାଲିସ ହେବ। ଏଇଟା ଗୋଟେ ଅଏଲ୍ ମୁଁ ବନେଇକି ରଖିଛି ସବୁଦିନ ରାତିରେ। ଯେହେତୁ ଏବେ ବର୍ଷା ଦିନ, ଶୀତ ଦିନ, ଏଗୁଡ଼ାକରେ ମୁଁ ମାନେ ମାରେ, ଖରାଦିନେ ମାରେ ନାହିଁ। କିନ୍ତୁ ବର୍ଷା ଦିନ, ଶୀତ ଦିନ ସବୁଦିନ ଯାହାହେଲେ ତାକୁ ଟିକେ ଗୋଡ଼ରେ, ଖାଲି ପାଦରେ, ଆଉ କେଉଁଠି ନୁହଁ, ପାଦରେ ଟିକେ ତେଲ ମାଲିସ କରିକି ଭଲସେ ମାନେ ତାକୁ ଟିକେ ମୁଁ ଘଷାଘଷି କରିଦିଏ। କରିଦେଇକି ତାକୁ କଥାରେ ଟିକେ ଇନଭଲ୍ଭ ରଖେ। ରଖିକି ତାପରେ ଶୁଏ। ଯଦି ଆପଣମାନେ ବି ଚାହିଁବେ ଏଇ ତେଲଟା କ'ଣ ମାନେ କେମିତି ବନଉଛି, ତ ମୁଁ ଆପଣମାନଙ୍କୁ ବନେଇକି ବି ଦେଖେଇଦେବି। ଆପଣ ଯଦି କହିବେ, କମେଣ୍ଟ କରିକି ମୋତେ ନିଶ୍ଚୟ ଜଣେଇବେ।
କାଉ କ'ଣ କରୁଥିଲା? ଆସୁଥିଲା। ଆସୁ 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 ବାଟରେ ଗୋଟେ ଟାଇଗର ଅଙ୍କଲ ଦେଖାହେଲେ। ଟାଇଗର ଅଙ୍କଲ କହିଲେ, କ'ଣ କହିଲେ ବାବା? ଛାଡ଼ିବିନି ତତେ, ମୁଁ ଆଜି ଖାଇଦେବି, ଜମା ଛାଡ଼ିବିନି।
ରାତିରେ ଶୋଇଲା ବେଳେ ଏମିତି ମୁଁ ତାକୁ ଧରିକି ଗପ କହିକି ଏମିତି ଝୁଲେଇ ଝୁଲେଇକି ଟିକେ ଶୁଏଇ ଦିଏ। ତ ଏଇ ଥିଲା ମୋ ପୁଅର ମାନେ ଫୁଲ୍ ଡେର ରୁଟିନ୍, ପୁରା ସକାଳୁ ରାତି ଯାଏ। ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରିକି ଯିବେନି। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ଆପଣମାନେ ଆଉ କ'ଣ ଏକ୍ସଟ୍ରା ଆଡ଼୍ କରନ୍ତି, ମୋତେ ନିଶ୍ଚୟ ଜଣେଇବେ। ମୁଁ ବି ଚାହିଁବି ମୋ ସହିତ ବି ସେଇ ଜିନିଷଟା ଆପ୍ଲାଏ କରିବା ପାଇଁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।